ପୁଅଟି ମୋର କିଛି ଖାଦ୍ୟ ଖାଉନି ଉଛୁଣିକା। ଖାଦ୍ୟ ମାନେ ଖାଉଛି, ଅଳ୍ପ ମାତ୍ରାରେ ଖାଉଛି ଖାଦ୍ୟ। ଯେତେବେଳେ ଯାହା ଖାଦ୍ୟ ମିଳୁଛି ମୁଁ ଦେଉଛି। ଡକ୍ଟର କହିଥିଲେ ତାକୁ ତରଳ ଖାଦ୍ୟ ଦେଇଦେ, କଠିନ ଖାଦ୍ୟ ଦେବନି। କଠିନ ଖାଦ୍ୟ ଦେଲା ମାନେ ସେ ନାଡ଼ି ଉପରେ ପ୍ରଭାବ ପଡ଼ିବ, କେମିତି ନାଡ଼ି ଯଦି ଫୁଲି ଯାଇପାରେ, କ'ଣ କିଛି ହେଇଯିବ। ସେଇଥିପାଇଁ ସାର୍ କହିଥିଲେ ଯେ ତରଳ ଖାଦ୍ୟ, ଡକ୍ଟର ସାର୍ କହିଥିଲେ ତରଳ ଖାଦ୍ୟ ଦେଇଦେ। ସବୁବେଳେ ତ ମୁଁ ଆଉ ତରଳ ଖାଦ୍ୟ ଦେଇପାରିବିନି, ମୋ ପାଖରେ ତ ସେମିତି ପଇସା ବି ନାହିଁ। କେତେବେଳେ ସୁଜି ବା କେତେବେଳେ ସିମେଇ, ଯେକୌଣସି ତରଳ ଖାଦ୍ୟ ସେଇଭଳିଆ ଜିନିଷ ଦେଇତେ ମାନେ ପଇସା ଦରକାର। ଆମ କତିରେ ସେରକମ ସମର୍ଥ ନାହିଁ ଯେ ଆମେ ସବୁବେଳେ ପିଲାକୁ ଆଣିକି ଦେଇପାରିବୁ। ବାପା ତ ଦିନ ମଜୁରିଆ, କାମକୁ ଗଲେ ପକ୍କା କାମ ଯାଆନ୍ତି, 300 ଟଙ୍କା ମଜୁରୀ ଆଣନ୍ତି। ଆଉ କ'ଣ କେମିତି କରିକି ଆମେ ପିଲାକୁ ଦେଖେଇବୁ ବି, ଆମ କତିରେ ବି ସେରକମ ପଇସା ନାହିଁ ଦେଖେଇବା ଲାଗି ବି। ମେଡ଼ିସିନ ବି ଦେଇନି, ଡକ୍ଟର ମନା କଲେ ମେଡ଼ିସିନ ଦିଆହେବନି। ମେଡ଼ିସିନ ଏବେ ଦେଲେ ସେ କ'ଣ ହେବ, କିଛି ଭଲ ହେବନି।
କ'ଣ ହେଇଛି ପିଲାକୁ? କ'ଣ ହେଇଛି ପିଲାକୁ?
ପିଲାର ହାର୍ଟରେ ଖାଦ୍ୟ ନଳୀଟି ଛନ୍ଦି ହେଇଛି, ଯାହାକି ହାର୍ଟ ଲାପସ କୁହାଯାଏ ତାକୁ।
ଆଚ୍ଛା, ଡକ୍ଟର ଦେଖିଥିଲେ ଆପଣ?
ହଁ, ଡକ୍ଟର ଦେଖେଇଥିଲେ।
କୋଉଠି ନେଇଥିଲେ ଆପଣ?
ନେଇଥିଲେ ବାଲେଶ୍ୱରକୁ ନେଇଥିଲେ। ବାଲେଶ୍ୱର କଟକ ଡକ୍ଟର ଆସିଥିଲେ, ସାର୍ଙ୍କ ନାଁ ଜାଣିନି, କହିପାରିବିନି ସାର୍ଙ୍କ ନାଁ, କିନ୍ତୁ ସେ ସାର୍ ଦେଖିଥିଲେ। ସାର୍ କହିଲେ ଏମିତି ପ୍ରୋବ୍ଲେମ୍ ହେଇଛି, ତୁମେ ଏମ୍ସ ନେଇକି ପଳାଅ, ଯେଉଁଠି ଅପରେସନ୍ କରିଥିଲୁ ସେଇଠିକି ଆଉ ଥରେ ନେଇକି ପଳାଅ। ମୁଁ ସାର୍ ଏବେ ତ ପଇସା ପତ୍ର ଆମ କତିରେ ଏବେ ନାହିଁ, ଆମେ କେଉଁଠୁ ଏବେ ପଇସା ଏତେ ଆଣିକି ଆରେଞ୍ଜ କରିକି ନେଇକି ଯିବୁ? ନା ପ୍ରଥମ ଅପରେସନ୍ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ମୁଁ କହିଲି ପ୍ରଥମ ଅପରେସନ୍ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ନା କ'ଣ କେମିତି କେଉଁଠୁ କରିକି ଆଣିକି ଦେଲେ? ପ୍ରଥମ ଆମର ଅପରେସନ୍ ଯେଉଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଆମେ ଗ୍ରୁପ୍ ଗ୍ରୁପ୍ ଚାରିଆଡ଼ୁ ଧାର ଉଧାର କରିକି ନେଇଥିଲୁ 3 ଲକ୍ଷ। ଆଉ ନବୀନ ସାର୍ ଦେଇଥିଲେ, ସିଏ ଦେଇଥିଲେ ହେଲେ ଆମକୁ 2 ଲକ୍ଷ।
ଆପଣଙ୍କର ରାସନ କାର୍ଡ଼ କ'ଣ ନାହିଁ?
ନା, ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ଅଛି ଶାଶୁଙ୍କ ନାଁରେ, କିନ୍ତୁ ଆମର ରାସନ କାର୍ଡ଼ ନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଏବେ ଚାହୁଁଛି ଯେ ସମସ୍ତଙ୍କ ଓଡ଼ିଶାବାସୀଙ୍କ ସହାୟତା ଚାହୁଁଛି, ସାହାଯ୍ୟ ସହଯୋଗ ମୋତେ କରନ୍ତୁ, ପୁଅର ଜୀବନଟି ଯେମିତି ରହିଯିବ। ସ୍ୱାମୀ ପକ୍କା କାମ କରନ୍ତି।
କେମିତି କ'ଣ ଘର ଚଳୁଛି?
ଘର ଏବେ ତ ଆମର କହିତେ ଗଲେ କିଛି ଆମ ଘରେ ନାହିଁ। ଖାଲି ଯାହା ଶ୍ୱଶୁର ଆଣିଥିଲେ ଯେଉଁ ରାସନ କାର୍ଡ଼ରେ ଚାଉଳ, ସେଇ ଚାଉଳ ଆଳୁ କେତେବେଳେ ବାପ, ସେଇ ବାପା ଶ୍ୱଶୁର ବାପା କାମ କରିକି କେତେ ପଇସା ଆଣିଥିଲେ, ସେଇଟାକୁ ଆଳୁ ମାଳୁ ଯାହା କିଣି ଆଣିଥିଲେ। ଆଳୁ ତ ଏବେ ତ ପରିବା କେରକ ଆକାଶ ଛୁଆଁ ଦର ହେଇଛି, ପରିବା ବି ସେମିତି ଆମେ ଖାଇପାରୁନୁ।